ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଲୀଳା ପରମ୍ପରା ସମ୍ବଳିତ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଥିଲା ଆମର, ଶ୍ରୀକ୍ଷେତ୍ରରେ ସାହିଜାତ କେବେଠୁ ଶୁଭାରମ୍ଭ ହୁଏ? ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ସାହିଜାତ ମହାପ୍ରଭୁଙ୍କ ରାମନବମୀ ଉତ୍ସବରୁ ଆରମ୍ଭ ହୋଇଥାଏ। ଚୈତ୍ର ଶୁକ୍ଳ ନବମୀ ଠାରୁ, ରାମ ଜନ୍ମ ନୀତି ଠାରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସାହିଜାତ ଶୁଭାରମ୍ଭ ହୁଏ। ପୁରୀ ଲୋକଙ୍କର ସର୍ବାଧିକ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ସାଇଜାତ। ପୁରୀ ଲୋକ ଯିଏ ଯେଉଁଠି ବାହାରେ ଥିଲେ ମଧ୍ୟ ସାଇଜାତ ସମୟରେ ପୁରୀକୁ ଫେରିବା ନିଶ୍ଚିତ। ସାଇଜାତରେ ଅଂଶଗ୍ରହଣ କରିବା ନିମନ୍ତେ ଜୁଆନମାନେ, ଭେଣ୍ଡିଆମାନେ ସମସ୍ତେ ଅଂଶଗ୍ରହଣ କରନ୍ତି। ଆଉ ଏ ଯାତ୍ରାର ପ୍ରମୁଖ ନାୟକ ମାଲିକ ହେଉଛି ରାବଣ ଆଜ୍ଞା। ଏ ଯାତ୍ରାରେ ଯେ ମାଲିକ ତାକୁ ସମସ୍ତେ ରାବଣ ବୋଲି ସମ୍ବୋଧନ କରନ୍ତି। ରାବଣ ଏଠି ଖଳନାୟକ ନୁହେଁ, ମହାନାୟକ। ଯଦି ସାକ୍ଷାତ ଭଗବାନ ରାମଚନ୍ଦ୍ର ଏ କ୍ଷେତ୍ରରେ ରହିଛନ୍ତି। ଦର୍ଶକ ବନ୍ଧୁ, କାଳିକା ଦେବୀ ସାହିଠାରୁ ରାମ ଜନ୍ମନୀତି ଶୁଭାରମ୍ଭ ହୁଏ। ତା ସହିତ ଅନେକ ସାହି, 7 ସାହି 42 କନ୍ଦିର ସମ୍ପୃକ୍ତି ଦେଖିବାକୁ ମିଳିଥାଏ। ଅତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରର ସବୁ ଜୁଆନମାନେ, ଭେଣ୍ଡିଆମାନେ, କିଏ ପରଶୁରାମ, କିଏ ନାକକାନ, ସପ୍ତଶିରା ଏବଂ ବାଲିସାହି ରାବଣ ଏବଂ ରାମ ଲକ୍ଷ୍ମଣ ଆଦି ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବେଶ ପରିଚ୍ଛଦ କରାଯାଇଥାଏ ଏବଂ ସେମାନେ ସମସ୍ତେ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରନ୍ତି। ସେଇଠାରେ ହିଁ ନୃତ୍ୟାଭିନୟ ହେଇଥାଏ। ପାରମ୍ପରିକ ଶ୍ରୀ ହନୁମତ ମହାନାଟକର ଆଧାରରେ ଓଡ଼ିଆ ଏବଂ ସଂସ୍କୃତର ବ୍ୟାଜରେ ଶ୍ରୀକ୍ଷେତ୍ରରେ ସାହିଜାତ ଶୁଭାରମ୍ଭ ହୁଏ। ସାହି ଭେଣ୍ଡିଆମାନେ ଅପେକ୍ଷା କରିକି ଥାନ୍ତି ସେ ସାହିଜାତକୁ। ଏବଂ ଏହା ସହିତ ଶ୍ରୀମନ୍ଦିରର ଦକ୍ଷିଣ ଘରେ ଥିବା ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ମଧ୍ୟ ବିଭିନ୍ନ ଦିନମାନଙ୍କରେ ସେ ସ୍ଥାନକୁ ବିଜୟ ହୁଅନ୍ତି। ଏବଂ ବୈଶାଖ ମାସ କୃଷ୍ଣପକ୍ଷ ଦଶମୀ କିମ୍ବା ଏକାଦଶୀ ଦିନ, ଯେଉଁଦିନ ପୁଷ୍ୟାଭିଷେକ ଯୁକ୍ତ କର୍କଟ ରାଶି ପଡ଼ିବେ, ସେଦିନ ରାମାଭିଷେକ ନୀତି ବଢ଼ିବ, ସେଦିନ ରାମଙ୍କର ଅଭିଷେକ ବଢ଼ିବ। ପ୍ରାୟ 15ରୁ 16 ଦିନ ଧରି ଶ୍ରୀକ୍ଷେତ୍ରରେ ଇଏ ବିଚିତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ସବୁ ସାହିବାସୀମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବା ସହିତ ରାମ ଭାବରେ ରାମଙ୍କ ଲୀଳାରେ ନିଜକୁ ଅବତୀର୍ଣ୍ଣ କରାଇ ଆନନ୍ଦ ଅନୁଭବ କରନ୍ତି। ସେ ସମୟରେ ଶ୍ରୀକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ହେଇନଥାଏ, ଅଯୋଧ୍ୟାରେ ରୂପାନ୍ତରଣ ହୁଏ। ଆପଣଙ୍କୁ ଅନୁଭବ ହେବ ଆପଣ ରାମକ୍ଷେତ୍ରକୁ ଆସିଗଲେ ଆଉ ଜଗନ୍ନାଥ ହିଁ ରଘୁନାଥ ଭାବରେ ସେ ସମୟରେ ବିଳାସ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସଠିକ୍ ଉତ୍ତର ପ୍ରଦାନ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଆପଣ ନିମନ୍ତେ ଆଜିର ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଟେରା କହିଲେ କ'ଣ ବୁଝାଯାଏ? ଶ୍ରୀମନ୍ଦିରରେ ଟେରା କହିଲେ କାହାକୁ ବୁଝାଯାଏ? ଆମମାନେ ଆପଣଙ୍କର ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।